ଭାରତର ଅଧିକାଂଶ ରାଜ୍ୟରେ ଯଥା ଉତ୍ତର ଭାରତରେ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପୂର୍ବ ଭାରତରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଇତ୍ୟାଦି ରାଜ୍ୟରେ ଟେମ୍ପରେଚର ବଢ଼ିବାକୁ ଲାଗିଲା ଏବଂ ଗତ 2-3 ଦିନ ଧରି ବିଶେଷତଃ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ରାଜସ୍ଥାନ, ହରିୟାଣା ଆଉ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ହିଟ୍ ୱେଭ୍ ଅନୁଭୂତ ହେଉଛି। ଏହାର କାରଣ ଥିଲା କି ଉତ୍ତର ପଶ୍ଚିମ ବାୟୁ ଯାହାକି ପ୍ରଭାବିତ ହେଉଛି ଓଡ଼ିଶା ଆଡ଼କୁ ଏବଂ ସମୁଦ୍ର ଠାରୁ ବାୟୁ ଯେତିକି ଆସିବା କଥା ସେତିକି ପରିମାଣରେ ଆସୁନାହିଁ, ବାୟୁମଣ୍ଡଳ ଶୁଷ୍କ ରହିଛି, ତେଣୁ ତାପମାତ୍ରା ବୃଦ୍ଧି ପାଇବାରେ ଏହା ସାହାଯ୍ୟ କରୁଛି। କିନ୍ତୁ ଆମର ପୂର୍ବାନୁମାନ ଯାହା ଥିଲା, ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ଯାହା ରହୁଛି ଓଡ଼ିଶାରେ ସେଥିରେ ହ୍ରାସ ପାଇବ ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ।